ଗତକାଲିଠୁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି। ପାଖାପାଖି 28ଟି ବିଧାନସଭା ଆସନରେ ମତଦାନ କରିବେ ଭୋଟର। ତେବେ ଏହାରି ଭିତରେ ବିଜେପିର ହାଇକମାଣ୍ଡ ମାନଙ୍କର ମଧ୍ୟ ତୁଫାନି ଗସ୍ତ ରହୁଛି ଓଡ଼ିଶାକୁ ଏବଂ ବିଜେଡି ମଧ୍ୟ ବାରମ୍ବାର ଭି.କେ. ପାଣ୍ଡିଆନ ମଧ୍ୟ ପ୍ରତ୍ୟେକ ନିର୍ବାଚନୀ ସଭାରେ ଟାର୍ଗେଟ କରୁଛନ୍ତି ଏବଂ ନବୀନ ସରକାର ଆସନ୍ତା 9 ତାରିଖରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆଉ ଏହାରି ଭିତରେ କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ମୋଦି ଗ୍ୟାରେଣ୍ଟି, ଯୋଡ଼ି ଶଙ୍ଖ, ଡବଲ ଇଞ୍ଜିନ୍ ଏସବୁ ୱାର୍ଡ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଅଧିକ। କଂଗ୍ରେସର ଷ୍ଟ୍ରାଟେଜି କ'ଣ ଅଛି ଆସନ୍ତାକାଲି ତ?
ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି ଯେ ଗ୍ୟାରେଣ୍ଟି, କିଏ ଶବ୍ଦକୁ ଆଣିଥିଲା? ଗ୍ୟାରେଣ୍ଟି କିଏ ଦେଇଥିଲା? କଂଗ୍ରେସଠୁ କପି ପେଷ୍ଟ କରିକି ଗ୍ୟାରେଣ୍ଟି ୱାର୍ଡ ନେଇକିରି ଜନତାଙ୍କ ଭିତରେ ଗଲେ ଜନତା ବିଶ୍ୱାସ କରିବେ ନାହିଁ। ନରେନ୍ଦ୍ର ମୋଦି 10 ବର୍ଷ ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ ଧୋକା ଦେଇଛନ୍ତି, ଅନ୍ୟାୟ କରିଛନ୍ତି। ଆଜି ଯୁବକ, ବେରୋଜଗାର ଯୁବକ ତା ନ୍ୟାୟ ମାଗୁଛି, ଚାଷୀ ତା ନ୍ୟାୟ ମାଗୁଛି, ମହିଳା ତା ନ୍ୟାୟ ମାଗୁଛନ୍ତି। ତେଣୁ ଏ ସମୟରେ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଲେ, ଗ୍ୟାରେଣ୍ଟି କଂଗ୍ରେସର ୱାର୍ଡ। କଂଗ୍ରେସ ଗ୍ୟାରେଣ୍ଟି ଦେଇଛି, ତେଲେଙ୍ଗାନାରେ, କର୍ଣ୍ଣାଟକରେ ଫୁଲଫିଲ୍ କରିଛି। ଆମ ଶବ୍ଦକୁ କପି ପେଷ୍ଟ କରି କହିଲେ ତା ଜନତା ବିଶ୍ୱାସ କରିବେ ନାହିଁ। ଆଉ ଯେଉଁ କଥା କହିଲେ ଡବଲ ଇଞ୍ଜିନ୍, ନରେନ୍ଦ୍ର ମୋଦି ଜାଣିବା ଦରକାର ତ ତାଙ୍କର ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି। ବିଜେଡି ବିଜେପି ତ ଏକ, ନବୀନ ମୋଦି ଏକ, ବିଜେଡି ବିଜେପି ଦିନରେ ବସନ୍ତ ରାତିରେ ବାସନ୍ତି। ତେଣୁ ତାଙ୍କ କଥାକୁ ଜନତା ବିଶ୍ୱାସ କରିବେନି। ଭାରତୀୟ ଜନତା ପାର୍ଟିର ଜନାଧାର ନାହିଁ ଓଡ଼ିଶାରେ। ଯେତେ ଅଣ ଓଡ଼ିଆ ନେତାଙ୍କୁ ଆଣି ଏଠି ବୁଲେଇଲେ କିଛି ପ୍ରଭାବ ପଡ଼ିବନି। ଆଉ ଯେଉଁ କଥା ଭି.କେ. ପାଣ୍ଡିଆନଙ୍କ କଥା କହିଲେ, ଭି.କେ. ପାଣ୍ଡିଆନ ହେଲେ ଅଣ ଓଡ଼ିଆ ବିଜେଡି ନେତା। ଯେଉଁ ବିଜୁ ଜନତା ଦଳ ଓଡ଼ିଶା ଓଡ଼ିଆ ଅସ୍ମିତା କହିକି ଗଠନ ହେଇଥିଲା, ଆଜି ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଛି ବିଜୁ ଜନତା ଦଳ। ଜଣେ ଅଣ ଓଡ଼ିଆ ନେତାଙ୍କୁ ସାରା ରାଜ୍ୟରେ ବୁଲେଇ ଓଡ଼ିଆ ଅସ୍ମିତା ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି ବିଜୁ ଜନତା ଦଳ। ତେଣୁ ଉଭୟ ଦଳକୁ ଲୋକ ରିଜେକ୍ଟ କରୁଛନ୍ତି। କଂଗ୍ରେସକୁ, କଂଗ୍ରେସ ଗ୍ୟାରେଣ୍ଟିକୁ ଯୁବକ, ମହିଳା, ଆଦିବାସୀ, ଦଳିତ, ଶ୍ରମିକ, ଚାଷୀ ସମସ୍ତେ ଓଡ଼ିଶାର ଜନସାଧାରଣ ଗ୍ରହଣ କରୁଛନ୍ତି ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, ସେ ହେଲା କଂଗ୍ରେସର ଗଡ଼ ଏବଂ ଗଡ଼ର ପୁଣି ବିଜୟ ସୁନିଶ୍ଚିତ ହେବ କଂଗ୍ରେସର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।